Hi friends, welcome back to my YouTube channel. So friends, ଆଜି ଆମେ +3 second semester ethics and ଭ୍ୟାଲ୍ୟୁସ୍ର 2 mark question answer discussion କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବଂ ମୁଁ ଆଗରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମ୍ବିଧାନ କହିଲେ କ'ଣ ବୁଝ? ଉତ୍ତର, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରରେ ମୌଳିକ ବିଧି ବ୍ୟବସ୍ଥା, ଯାହା ସାହାଯ୍ୟରେ ସରକାରର ପ୍ରକୃତି ନିର୍ଣ୍ଣୟ ହୁଏ, କ୍ଷମତାର ବଣ୍ଟନ ହୁଏ ଓ ଶାସକ ଏବଂ ଶାସିତ ମଧ୍ୟରେ ସମ୍ପର୍କ ସୂଚିତ ହୋଇଥାଏ। ଖ, ରାଷ୍ଟ୍ର ପରିଚାଳନା ପାଇଁ ତିଆରି ହୋଇଥିବା ମୌଳିକ ରାଷ୍ଟ୍ରନୀତିକୁ ସମ୍ବିଧାନ କୁହାଯାଏ। 2 ନମ୍ବର ପ୍ରଶ୍ନ, ସମ୍ବିଧାନର ଦୁଇଟି ଗୁରୁତ୍ୱ ଦର୍ଶାଅ। ପ୍ରଥମ ଉତ୍ତର, ପ୍ରଥମ ଗୁରୁତ୍ୱ, ସମ୍ବିଧାନ ନାଗରିକମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଏ। ଦ୍ୱିତୀୟ, ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥା ସଞ୍ଚାଳିତ ହେଉଥିବା ଯୋଗୁଁ ସରକାରୀ ଅନୁଷ୍ଠାନ, ସଂଗଠନ ଓ କର୍ମକର୍ତ୍ତାମାନେ ସଂଯତ ଓ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥାନ୍ତି। ତାପରେ ପ୍ରତିଟି କ୍ଷେତ୍ରରେ ରାଷ୍ଟ୍ରର ପ୍ରାଣକେନ୍ଦ୍ର ସରକାର ନିଷ୍ପତ୍ତିକୁ ସମସ୍ତ ସରି, ଏଇଟା ସେଇଟା ନୁହେଁ, ସରି। 3 ନମ୍ବର ପ୍ରଶ୍ନ, ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା କହିଲେ କ'ଣ ବୁଝ? ଉତ୍ତର, ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ହେଉଛି ସମ୍ବିଧାନର ପ୍ରବେଶ ଦ୍ୱାର, ତୋରଣ, ମାପକାଠି ତଥା ଆତ୍ମା ସଦୃଶ। ମୁଖବନ୍ଧ ମଧ୍ୟରେ ରାଷ୍ଟ୍ରର ଗଠନ ଓ ସମସ୍ତ ଶାସନ ନୀତିଗୁଡ଼ିକ ଲିପିବଦ୍ଧ ହୋଇ ରହିଥାଏ। 4, ଭାରତୀୟ ସମ୍ବିଧାନ ପ୍ରଣୟନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଦୁଇଟି ବାକ୍ୟ ମଧ୍ୟରେ ପ୍ରକାଶ କର। ଉତ୍ତର, ଭାରତୀୟ ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଦ୍ୱିତୀୟ, ଏହା 26 ନଭେମ୍ବର 1949 ମସିହାରେ ପ୍ରଣୀତ ହୋଇ 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 5 ନମ୍ବର, ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର କିପରି? ଉତ୍ତର, ଭାରତ ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିର ଧାରା 38ରେ ଭାରତ ନିଜକୁ ଜନମଙ୍ଗଳ ରାଷ୍ଟ୍ର ଭାବେ ପରିଗଣିତ କରିବା ପାଇଁ ଚେଷ୍ଟା କରିବା ପାଇଁ ଉଲ୍ଲେଖିତ ରହିଛି। ତୃତୀୟ, ଦେଶରେ ଅନ୍ୟାୟ, ଅନୀତି, ଅସମାନତା, ଶୋଷଣ, ଅସ୍ପୃଶ୍ୟତା, ବେକାରୀ, ଅଜ୍ଞ, ଅଶିକ୍ଷିତ, ଦାରିଦ୍ର୍ୟ ଆଦିକୁ ଦୂର କରିବା ପାଇଁ ସରକାର ଭିନ୍ନ ଭିନ୍ନ ନୀତି ନିୟମ ମାନ ପ୍ରଣୀତ କରିଛନ୍ତି। 6 ନମ୍ବର, 6 ନମ୍ବର ପ୍ରଶ୍ନ, ଧର୍ମ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ ବୁଝ? ଉତ୍ତର, ଯେଉଁ ରାଷ୍ଟ୍ର ଅନ୍ୟାନ୍ୟ ସମସ୍ତ ଧର୍ମ ସମୂହକୁ ସମାନ ଦୃଷ୍ଟିରେ ଦେଖୁଥିବ, ତାହାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଦ୍ୱିତୀୟ ପଏଣ୍ଟ, କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ସ୍ୱୀକୃତି ନ ଦେଇ ସମସ୍ତ ଧର୍ମକୁ ସମ ଗୁରୁତ୍ୱ ଦେବାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। 7 ନମ୍ବର ପ୍ରଶ୍ନ, ସାର୍ବଭୌମ ରାଷ୍ଟ୍ର କ'ଣ? ଉତ୍ତର, ଯେଉଁ ରାଷ୍ଟ୍ର ବାହ୍ୟ ଓ ଆଭ୍ୟନ୍ତରୀଣ କ୍ଷେତ୍ରରେ ନିରଙ୍କୁଶ କ୍ଷମତା ଉପଭୋଗ କରିଥାଏ, ତାହାକୁ ସାର୍ବଭୌମ ରାଷ୍ଟ୍ର କୁହାଯାଏ। ଦ୍ୱିତୀୟ ପଏଣ୍ଟ, ପ୍ରତିଟି କ୍ଷେତ୍ରରେ ରାଷ୍ଟ୍ରର ପ୍ରାଣକେନ୍ଦ୍ର ସରକାରର ନିଷ୍ପତ୍ତିକୁ ସମସ୍ତ ଜନସାଧାରଣ ମାନିବାକୁ ବାଧ୍ୟ ହୋଇଥାନ୍ତି। 8 ନମ୍ବର ପ୍ରଶ୍ନ, ସମାଜବାଦୀ ରାଷ୍ଟ୍ର କ'ଣ? ଉତ୍ତର, ଏହି ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରି ପ୍ରତ୍ୟେକଙ୍କ ଅର୍ଥନୀତିର ଅଭିବୃଦ୍ଧି ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦ୍ୱିତୀୟ ପଏଣ୍ଟ, ସମସ୍ତ ଶ୍ରେଣୀର ବ୍ୟକ୍ତିବିଶେଷ ମଧ୍ୟରେ ଭାରତୀୟ ସମ୍ପଦର ବଣ୍ଟନ ଓ ନିୟନ୍ତ୍ରଣ, ବୈଷମ୍ୟ ଦୂରୀକରଣ ଉପରେ ସମାଜବାଦୀ ରାଷ୍ଟ୍ର ଗୁରୁତ୍ୱ ଦେଇଥାଏ। 9 ନମ୍ବର, ସାଧାରଣତନ୍ତ୍ର ରାଷ୍ଟ୍ର କ'ଣ? ଉତ୍ତର, ଯେଉଁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଦ୍ୱିତୀୟ ପଏଣ୍ଟ, ରାଷ୍ଟ୍ର ଶାସନର ସମସ୍ତ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହିଥିବାରୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। 10 ନମ୍ବର, ମୌଳିକ ଅଧିକାର କ'ଣ ଅଟେ? ଉତ୍ତର, ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ବ୍ୟକ୍ତିର ବିକାଶ ଓ ଅଭ୍ୟୁଦୟ ଓ ତା'ର ସ୍ୱାଧୀନତାର ସୁରକ୍ଷା ପାଇଁ କେତେକ ଅଧିକାର ପ୍ରଦାନ କରାଯାଇଛି, ତାହାକୁ ମୌଳିକ ଅଧିକାର କୁହାଯାଏ। ଦ୍ୱିତୀୟ, ମୌଳିକ ଅଧିକାର 6 ଭାଗରେ ବିଭକ୍ତ ଓ ଏହା କ୍ଷୁଣ୍ଣ ହେଲେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରେ। 11, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଉତ୍ତର, ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ନିୟମ ସମାଜରେ ସୀମାରେ ଉପନୀତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଭୋଟଦାନ କ୍ଷମତା ପ୍ରଦାନକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଦ୍ୱିତୀୟ, ଭାରତରେ 62ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟଦାନ କ୍ଷମତା 21 ବର୍ଷରୁ 18 ବର୍ଷକୁ ସାବାଳକ ଭୋଟରମାନଙ୍କୁ ପରିବର୍ତ୍ତନ କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।